ଏଇଟା ସାଧାରଣ ନିର୍ବାଚନ ନୁହେଁ, ଏଇଟା ଉପନିର୍ବାଚନ। କେନ୍ଦ୍ରାପଡ଼ାରେ ଉପନିର୍ବାଚନ ହେଲା। ସେଠି କଂଗ୍ରେସ ଦଳ ସାଧାରଣ ନିର୍ବାଚନରେ 42,000 ଭୋଟ ପାଇଥିଲା, କିନ୍ତୁ ଉପନିର୍ବାଚନ ଯେତେବେଳେ ହେଲା ସେ 2000 କେତେ ଭୋଟ ପାଇଲା। ଏଠି ସେମିତି ଧାମନଗରରେ ସାଧାରଣ ନିର୍ବାଚନରେ କଂଗ୍ରେସ ଯେତିକି ଭୋଟ ପାଇଥିଲା, ଉପନିର୍ବାଚନରେ ତାଠୁ ବହୁତ କମ୍ ଭୋଟ ପାଇଲା। ଏବଂ ସେଠି ବିଜେପୁରରେ ମଧ୍ୟ, ଏ ଯେଉଁ ପଦ୍ମପୁରରେ ମଧ୍ୟ ସେଇ ଅବସ୍ଥାଟା ହେଇଛି। ଉପନିର୍ବାଚନରେ ଭୋଟରମାନେ ଆଗେ ଦେଖନ୍ତି ଯେ କାହାକୁ ଭୋଟ ଦେବୁ, କିଏ ସରକାରରେ ଅଛି, କାହାକୁ ଭୋଟ ଦେଲେ କିଏ ଆମ କାମ କରିବ। ସେଥିପାଇଁ ହିସାବ କରିକି ଦେଖିଲେ ଯେ କଂଗ୍ରେସ ଦଳ ତୃତୀୟ ପୋଜିସନରେ ରହୁଛି, ସେ ତ ଜିତିବ ନାହିଁ, ତାକୁ କାହିଁ ଭୋଟ ଦେବା, ତେଣୁ ଯିଏ ସରକାର ଅଛି ତାକୁ ଭୋଟ ଦେବା। ଇଏ ହେଲା ଗୋଟେ ବିଚାର। ଦ୍ୱିତୀୟ ବିଚାର ହେଲା, ପଦ୍ମପୁର ଭଳି ଜାଗାରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଯାଇ ଯେଉଁଭଳି ଭାବରେ ଅସତ୍ୟ ପ୍ରଚାର ସବୁ କଲେ, ଅସତ୍ୟ ଘଟଣାକୁ ସବୁ ଥୋଇକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହିଁଲେ, ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଯାଇକରି ପହଞ୍ଚିକରି ତିନି ବ୍ଲକରେ ତିନିଟି ସଭା କଲେ, ଲୋକଙ୍କର ମନ ଭିତରେ ଯେଉଁ ସନ୍ଦେହ ସୃଷ୍ଟି କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ଦୂର ହେଇଗଲା। ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଲୋକମାନଙ୍କୁ ଏତେ ପ୍ରଲୁବ୍ଧ କଲା। ମୁଁ ସେଇଥିପାଇଁ କହିଥିଲି ଯେ ନବୀନ ପଟ୍ଟନାୟକ ଗଲା ପରେ ସେଠି ସେ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଲୋକଙ୍କର ଯେଉଁ ଉଦ୍ବେଳନ ଦେଖାଗଲା ତାଙ୍କ ସଭାରେ, ସେଠୁ ଜଣାପଡ଼ିଗଲା ଯେ ସେଠି ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ଅତୀତକୁ ମନେ ପକାଇବା ଦରକାର। ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, 6ଟି ଜିଲ୍ଲା ଥିଲା। 26 ଗଡ଼ଜାତ ମିଶିଲା ପରେ ଆଉ 7ଟି ଆସି 13ଟି ଜିଲ୍ଲା ହେଲା। 13ଟି ଜିଲ୍ଲା ବହୁ ଦିନ ଧରିକି ରହିଲା। ବହୁତ ଆଡ଼ୁ ଦାବି ହେଲା। ଶ୍ରୀମତୀ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜିଲ୍ଲା ପୁନର୍ଗଠନ କମିଶନ ବସିଲା ଜଷ୍ଟିସ୍ ଆର୍ କେ ଦାସଙ୍କୁ ନେଇକରି। ସେ ରିପୋର୍ଟ ଦେଇଥିଲେ ଆଉ ଯୋଡ଼ିଏ ଜିଲ୍ଲା କରିବା ପାଇଁ, ଗୋଟେ ଚଣ୍ଡିଖୋଲରେ ଆଉ ଗୁଣୁପୁରକୁ ମିଶାଇକରି ଗଜପତି, ଯୋଡ଼ିଏ ଜିଲ୍ଲା କରିବା ପାଇଁ। ତା ମଧ୍ୟ ହେଇନଥିଲା। 93 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲେ, ସେତେବେଳେ ଆମେମାନେ ତାଙ୍କୁ ପଚାରିଥିଲୁ, ଆପଣ ଲୋକ ସଂଖ୍ୟାକୁ ଭିତ୍ତି ନକରି ଏମିତି ଜିଲ୍ଲା କାହିଁ କଲେ? ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। କହିଲେ, ମନେ ରଖିବ, ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଏଇ ଚାରିଟା ଫ୍ୟାକ୍ଟରରେ ଯେଉଁଠି ସାମଞ୍ଜସ୍ୟ ଥିବ ସେଇ ଅଞ୍ଚଳକୁ ନେଇକରି ଗୋଟିଏ ଗୋଟିଏ ଜିଲ୍ଲା ମୁଁ କରିଛି। ତେଣୁ ଏ କଥା କଲାବେଳେ କେହି ଦାବି କରିନଥିଲେ ଆମକୁ ଜିଲ୍ଲା କର ବୋଲି। ସମ୍ବଲପୁର ଜିଲ୍ଲାକୁ 4ଟି ଜିଲ୍ଲା କରାହେଲା, କଟକ ଜିଲ୍ଲାକୁ 4ଟି ଜିଲ୍ଲା କରାହେଲା। ସେତେବେଳେ କିଏ କ'ଣ ଦାବି କରିଥିଲା? ଆଉ ହେଇସାରିଲା ପରେ ଯଦି ସେଠି ପଦ୍ମପୁରକୁ ଜିଲ୍ଲା କରିବା କଥା, ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ତିନିଥର ବିଧାୟକ ହେଲେ, ପ୍ରଦୀପ ପୁରୋହିତ ମଧ୍ୟ ବିଧାୟକ ହେଲେ ଏବଂ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ସହିତ ମିଳିତ ସରକାର କରିକି 2000ରୁ 2009 ମସିହା ପର୍ଯ୍ୟନ୍ତ ରହିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମଧ୍ୟ ରାଜସ୍ୱ ମନ୍ତ୍ରୀ ଥିଲେ, କାହିଁ ଜିଲ୍ଲା କଥା ତ ଉଠାଇଲେନି? ଏ ପଦ୍ମପୁର ଉପନିର୍ବାଚନ ଆସିଲା ବୋଲି ଜିଲ୍ଲା କଥାଟାକୁ ଉଠାଉଛନ୍ତି। ଯଦି ପଦ୍ମପୁର ଜିଲ୍ଲା କଥା ଉଠାଉଛି, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ମୁଁ ପୁରା କହିଲି ମୋ କଥାଟା, ମୁଁ ସେଇ କଥା ମୁଁ ଆପଣଙ୍କୁ ସେଇ କଥାଟା କହୁଛି ଯେ ଜିଲ୍ଲାଟା ଏମିତି ଦାବି କଲେ ହୁଏ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ୍ ଉପରେ ହେଇଥିଲା। ସେ ପ୍ରିନ୍ସିପଲ୍ ହେଲା ଯେଉଁ ଯେଉଁ ଅଞ୍ଚଳରେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଏ ଚାରିଟା ଫ୍ୟାକ୍ଟର ସାମଞ୍ଜସ୍ୟ ଅଛି, ସେଇ ସେଇ ଅଞ୍ଚଳକୁ ନେଇକରି ଗୋଟେ ଗୋଟେ ଜିଲ୍ଲା କରାହେଲା। ଏବଂ ସେଠି ଲୋକଙ୍କର ଦାବି ବା କୌଣସି ରାଜନୈତିକ ଦଳର ଦାବି ଉପରେ ଜିଲ୍ଲା ହେଇନଥିଲା। ତେଣୁ ଏଇ ଯେଉଁ ଚାରୋଟି ଘଟଣାକୁ ନେଇକି, ଫ୍ୟାକ୍ଟରକୁ ନେଇକି ଜିଲ୍ଲା ହେଲା, ତା ବାହାରେ ଆଉ ଜିଲ୍ଲା କରିବା ସମ୍ଭବ ନୁହେଁ। ଆଉ ତା ବାହାରେ ଯଦି ଜିଲ୍ଲା କରାଯାଏ ତାହେଲେ ତାର ସୀମା ସରହଦ ରହିବ ନାହିଁ। ଯେମିତି ପଦ୍ମପୁର କଥା ଉଠିଲା ବେଳକୁ ବର୍ତ୍ତମାନ ଟିଟିଲାଗଡ଼ କହୁଛି, ତାଳଚେର କହୁଛି, ବିଭିନ୍ନ ଜାଗାରୁ ଘୁମସର କହୁଛି, ବିଭିନ୍ନ ଜାଗାରୁ ଆସୁଛି ଜିଲ୍ଲା କର। କ'ଣ ଜିଲ୍ଲା ହେଉଥିବ? ମୁଁ ବର୍ତ୍ତମାନ କୌଣସି ରାଜନୈତିକ ଦଳର ଓକିଲାତି କରୁନାହିଁ। ଅର୍ଦ୍ଧ ଶତାବ୍ଦୀର ଯେଉଁ ଅଭିଜ୍ଞତା ମୋର ରହିଛି ତାକୁ ଭିତ୍ତି କରିକି ଯାହା କହିବା କଥା ମୁଁ କହୁଛି। ମୁଁ କାହାକୁ ଅଯଥା ପ୍ରଶଂସା କରୁନାହିଁ କି କାହାକୁ ନିନ୍ଦା କରୁନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟିର ଏଠି କେବେ ହେଲେ ସରକାର କରିବା ସମ୍ଭବ ହେବ ନାହିଁ। ଏବଂ ବିଜୁ ଜନତା ଦଳ ଏଠି ଗୋଟେ ଆଞ୍ଚଳିକ ଦଳ ହେଲେ ବି ଦୀର୍ଘ 25 22 ବର୍ଷ ହେଲା ଏଠି ସରକାରରେ ରହିଛି ଏବଂ ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକ କେବଳ ଲୋକପ୍ରିୟ ହୋଇନାହାନ୍ତି, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ହିସାବରେ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭାବିକ ସ୍ନେହ ଶ୍ରଦ୍ଧା ରହିଛି। ତା ସାଙ୍ଗରେ ତାଙ୍କର ନିଜର ଆଚରଣ, ଉଚ୍ଚାରଣ, ତାଙ୍କର ସରଳ ଜୀବନ ଏବଂ ତାଙ୍କର ସାଧୁତା, ସ୍ୱଚ୍ଛତା ଇଏ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଛି। ତେଣୁ ତାଙ୍କୁ ପ୍ରତିହତ କଲା ଭଳି ଭାରତୀୟ ଜନତା ପାର୍ଟିର ବା କଂଗ୍ରେସର ରାଜ୍ୟରେ କେହି ନେତା ବିକଳ୍ପ ନାହାନ୍ତି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଯେତେବେଳେ ଜିତିଛି ଏବଂ 24 ମସିହାରେ ମଧ୍ୟ ପୁଣି ଜିତିକିରି ସରକାର କରିବ। ଆପଣ ତ ନିଜେ ଦେଖୁଛନ୍ତି, ଦିଲ୍ଲୀ ଭାରତର ରାଜଧାନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଠି ରହୁଛନ୍ତି। ସେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ଅବସ୍ଥା କ'ଣ ହେଲା? 15 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟି ସେଠି ଦଖଲ କରିକି ରହିଥିଲା। ଏଥର ସେଠି ସେ ହାରିଲା, ଆପ୍ ଆସିଲା। ତ କେତେବେଳେ କ'ଣ ହେବ, ଏଠି ଯେଉଁ ଆଲୋଚନା ଆପଣମାନେ କରୁଛନ୍ତି, ମୁଁ ଏହାର ଅର୍ଥ କିଛି ବୁଝୁନାହିଁ। ଧାମନଗରରେ ଯଦି ବିଜୁ ଜନତା ଦଳର ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ନ ହେଇଥାନ୍ତେ, ସେଠି କ'ଣ ଭାରତୀୟ ଜନତା ପାର୍ଟି ଜିତିଥାନ୍ତା? ଏବଂ ପଦ୍ମପୁର ଯେହେତୁ ବିଜୟ ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ, ସେ ମରିଗଲେ, ତାଙ୍କର କନ୍ୟା ସେଠି ଛିଡ଼ା ହେଲେ, ତାଙ୍କୁ ମଧ୍ୟ ସହାନୁଭୂତି ମିଳିଲା। ଇଏ ଗୋଟିଏ କଥା ନୁହେଁ। ଅନ୍ୟ କଥାଟି ହେଉଛି ନେତୃତ୍ୱ। 1985 ମସିହାରୁ 1990 ମସିହା ଭିତରେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ବିଜୁ ପଟ୍ଟନାୟକ ବିରୋଧୀ ଦଳରେ ଥିଲେ। ପାଞ୍ଚଟା ଉପନିର୍ବାଚନ ହେଲା, ଗୋଟେ ପାର୍ଲାମେଣ୍ଟ ନିର୍ବାଚନ, ଚାରିଟା ବିଧାନସଭା ନିର୍ବାଚନ। ପାଞ୍ଚଟି ଯାକ ନିର୍ବାଚନରେ ଜନତା ପାର୍ଟି, ବିଜୁ ପଟ୍ଟନାୟକ ନେତୃତ୍ୱରେ ଜନତା ଦଳ ଜିତିଲା ଏବଂ କଂଗ୍ରେସ ସରକାର ଥାଇକି ମଧ୍ୟ ପାଞ୍ଚଟା ଜାଗାରେ ହାରିଲା। ତ ବର୍ତ୍ତମାନ ସ୍ଥିତି ହେଉଛି ଅଲଗା। ଯେହେତୁ ନବୀନ ପଟ୍ଟନାୟକର ନେତୃତ୍ୱର ବିକଳ୍ପ ଓଡ଼ିଶାରେ ସୃଷ୍ଟି ହେଇନାହିଁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସରେ, ତେଣୁ ଭୋଟଟା ନବୀନ ପଟ୍ଟନାୟକ ସପକ୍ଷରେ ଯାଉଛି, ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଇଏ ଗୋଟେ ଚିରାଚରିତ କଥା। ଏଠି ଅଙ୍କ କଷିଲେ ହେବ ନାହିଁ। ଖାରବେଳ ବାବୁ ଯେଉଁ କଥା କହିଲେ ଯେ ବିଜୁ ବାବୁ ଜାଣିନଥିଲେ ଯେ ଜିଲ୍ଲାକୁ ଟଙ୍କା ମିଳେ ନାହିଁ, ବିଜୁ ବାବୁ କଥା କେତେବେଳେ କହିଥିଲେ ମୁଁ ଜାଣିନି। ବିଜୁ ବାବୁ ଗୋଟିଏ କଥା କହିଲେ ଯେ ଯେଉଁ ଯେଉଁ ଅଞ୍ଚଳରେ ଖାଦ୍ୟାଭାବ, କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣିର ସାମଞ୍ଜସ୍ୟ ଅଛି, ସେଇ ଅଞ୍ଚଳକୁ ନେଇ ଗୋଟିଏ ଗୋଟିଏ ଜିଲ୍ଲା କଲେ ସେ ଜିଲ୍ଲାର ଲୋକମାନେ ଏକାଠି ହେଇକରି ଆଗକୁ ଯିବାକୁ ପ୍ରୋତ୍ସାହିତ ହେବେ। ତେଣୁ ସେଠି ସାଂସ୍କୃତିକ ମହୋତ୍ସବ କର। 30ଟା ଯାକ ଜିଲ୍ଲାରେ ସାଂସ୍କୃତିକ ମହୋତ୍ସବ, ଜିଲ୍ଲା ସାଂସ୍କୃତିକ ମହୋତ୍ସବ ହେଲା। 30ଟା ଯାକ ଜିଲ୍ଲାରେ ଗୋଟିଏ ଗୋଟିଏ ପାଠ ପୁସ୍ତକ ମେଳା ହେଲା। ସେଥିପାଇଁ 20 ଲକ୍ଷ କରି ଟଙ୍କା ସବୁ ଜିଲ୍ଲା ମଧ୍ୟରେ ଫିକ୍ସ ଡିପୋଜିଟ୍ ରହିଲା। ୟାକୁ ସବୁ ବୁଝିବାର ଅଛି। ବିଜୁ ପଟ୍ଟନାୟକର ଦୃଷ୍ଟିଭଙ୍ଗୀ କ'ଣ ଥିଲା, ତାଙ୍କର ବିଚାରଧାରା କ'ଣ ଥିଲା, ସେ କଥା ନ ବୁଝି ଅସତ୍ୟ କଥା କହୁଛେ। ବିଜୁ ବାବୁ ଜାଣିନଥିଲେ ଯେ ଜିଲ୍ଲା ହେଲେ ଟଙ୍କା ମିଳିବ ବୋଲି ସେ କହୁଥିଲେ। ଏ କଥା ସେ କେବେ କାହା ଆଗରେ କହିନାହାନ୍ତି ଟଙ୍କା ମିଳିବା କଥା। ଜିଲ୍ଲା ଛୋଟ କରାହେଇଥିଲା ଏଇଥିପାଇଁ ଯେ ପ୍ରଶାସନ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। 30ଟି ଜିଲ୍ଲା ହେଲା ଫଳରେ ଏହି ସୁବିଧାଟି ହେଲା। ଧର ସେଇଠି ଗୋଟେ ହେଲା ସମ୍ବଲପୁର, ଗୋଟିଏ ଜିଲ୍ଲା ଥିଲା, ଚାରିଟା ଜିଲ୍ଲା ହେଲା। ବରଗଡ଼ ଗୋଟେ ଜିଲ୍ଲା ହେଲା ବୋଲି ପଦ୍ମପୁର ଲୋକେ ଜିଲ୍ଲାର ସ୍ୱାଦ ସୁରୁଖୁରୁରେ ପାଇଲେ କି ସେମିତି ଦେଓଗଡ଼ ଗଲେ ଜିଲ୍ଲା ହେଲା ବୋଲି ଦେବଗଡ଼ର ଲୋକମାନେ ଜିଲ୍ଲାର ସୁବିଧା ପାଇଲେ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲା। ଇଏ ଗୋଟେ ସୁବିଧା ପାଇଁ ହୁଏ। ଯେ ଜିଲ୍ଲା ହେଲେ ଲାଭ ହୁଏନି ବୋଲି ଯେଉଁ କଥା କହୁଛନ୍ତି, ସେଇଟା ଠିକ୍ ନୁହେଁ। କିନ୍ତୁ ଜିଲ୍ଲା କଲାବେଳେ କିଛିଟା ନୀତି ନିର୍ଦ୍ଧାରଣ କରିକି କରାଯାଏ। ସେଇ ନୀତି ନିର୍ଦ୍ଧାରଣ କରିକି 30ଟା ଜିଲ୍ଲା ହେଇଛି ଏବଂ ଏଥିରେ ଅସୁନ୍ଦର କିଛି ହେଇନାହିଁ। ତା ଦେହରେ ଲୋକ ଉପକୃତ ହେଇଛନ୍ତି, ଯେଉଁ ସମ୍ପୃକ୍ତ ଜିଲ୍ଲାବାସୀମାନେ ଉପକୃତ ହେଇଛନ୍ତି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ନିର୍ବାଚନରେ ପଦ୍ମପୁରରେ ହାରିବା କଥା